ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମ ଗ୍ରାମରେ ମା ବୁଢ଼ୀତାରିଣୀଙ୍କ ପୀଠରେ ଯଜ୍ଞ ଆରମ୍ଭ ହୋଇଛି। ତ ଯଜ୍ଞକୁ ଆମର ଆଜି 20 ବର୍ଷ ପୁରିଲା। ତ ପ୍ରତିବର୍ଷ ଚୈତ୍ର ମାସ ପୂର୍ଣ୍ଣିମା ପରେ ଆମ ଯଜ୍ଞ ଆରମ୍ଭ ହୁଏ। ତ ଯଜ୍ଞ ଆମର 5 ଦିନ ପାଳନ କରାଯାଏ। 5 ଦିନ ପ୍ରତିଙ୍କ ଘରେ ଅରୁଆ ରନ୍ଧା ହୁଏ ଏବଂ ଆଜି ସମସ୍ତଙ୍କ ଘର ଆଗରେ କଦଳୀ ଗଛ ପୋତା ହେବ, କଳସୀ ବସିବ, ମୁରୁଜ ପଡ଼ିବ। ତ ଏବେ ବର୍ତ୍ତମାନ ସବୁ ମା' ମାନେ ଯାଇଛନ୍ତି ନଈକି କଳସ ବୁଡ଼େଇବା ପାଇଁକି। କଳସ ବୁଡ଼େଇକି ଆସିଲା ପରେ ପୂଜା ହେବ, ସମସ୍ତଙ୍କ ଘରେ କଳସ ବି ପୂଜିବେ। ତ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର।
ଯା, କଳସ ବୁଡ଼େଇବାକୁ ଡାକିଲିଣି। ଆରେ, ତ ଗାତ କରି ପୋତୁନୁ। ବାহ ବାହ, କିଛି ଖରାପ ହେଇନି। ରହିଥା, ଯାଉଛି। ଆମ କଦଳୀ ଗଛରେ ବୋଧେ କାଲି ପରଦିନ ଆଡ଼କୁ ଫଳିବ।
ଟାଇମ୍ କେତେ? ଗୋଟେ, 1:30, 1:30।
ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୋ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୋ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ହତାଶ ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ, ହଁ ତାକୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ଜୀବନ ଆକାଶେ ବାବା ପୁନେଇର ଚାନ୍ଦ, ବୁଝିବେ ସେ ଶ୍ରୀ ସାଇ ତୋ ଭଲ ମନ୍ଦ। ଭାବକୁ ନିକଟ ସେ, ଅଭାବକୁ ଦୂର।
ଦୁନିଆଟା ଅଟେ ପରା ସାଇ ପରିବାର। ଜୀବନ ଆକାଶେ ବାବା ପୁନେଇର ଚାନ୍ଦ, ବୁଝିବେ ସେ ଶ୍ରୀ ସାଇ ତୋ ଭଲ ମନ୍ଦ। ଭାବକୁ ନିକଟ ସେ, ଅଭାବକୁ ଦୂର, ଦୁନିଆଟା ଅଟେ ପରା ସାଇ ପରିବାର। ଅଜ୍ଞାନୀର ଆତ୍ମାରେ ସେ ଦିବ୍ୟ ଚେତନା, ସଚରିତ ପଢ଼ିଦେଲେ ମିଳେ ସାନ୍ତ୍ୱନା। ଡାକିଲେ, ହଁ ତାକୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ।
ଫ୍ରେଣ୍ଡ, ଏବେ ଲାଇନ୍ ନାହିଁ, ସେଥିପାଇଁ ମୁଁ ଟିକେ ବାରିକି ପଳେଇ ଆସିଛି ବସିବା ପାଇଁ କି ବାରିରେ ଟିକେ ପବନ ହେଉଛି। ତ ଆପଣମାନେ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି କହିବେ। Like, comment, share and subscribe. ରହୁଛି, ଜୟ ଜଗନ୍ନାଥ।